ହ୍ୟାଲୋ ଫ୍ରେଣ୍ଡସ୍, ଦୁଇ ଭାଇମାନଙ୍କର ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟିଂ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମେଳା ଏନ୍ଜୟ କରନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ, ଆମ ସହିତ ବୁଲନ୍ତୁ।
ଆମ ସହିତ ଏନ୍ଜୟର ମଜା ନିଅନ୍ତୁ ଏବଂ ଆମ ସହିତ ସହଯୋଗ ଟିକେ କରନ୍ତୁ। Like, subscribe and share. Share ନ କରନ୍ତୁ ତ ସବସ୍କ୍ରାଇବ୍।
ଚାଲନ୍ତୁ ମେଳା ବୁଲିବା ଏବେ।
Hello, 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 hello.
ଦରକାର ପଡ଼ିବ ମୁଁ କପଡ଼ା ଲଗେଇ।
ଭାଉଜ ଆମର ବାଦାମ କିଣୁଛନ୍ତି।
ଭାଉଜ କହିଲେ ମେଲୋଡି ଦେଖିବା ସହିତ ବାଦାମ ଖାଇବା, ବାଦାମର ଏନ୍ଜୟ ନେବା। ଦୋକାନୀ ଭାଇ ବି ଠିକ ଜାଗାରେ ପକେଇଛନ୍ତି ତାଙ୍କର ଦୋକାନ। ଦେଖନ୍ତୁ। ହଁ, ପଳେଇ ଆସ। ମାଗିଆ।
ଫ୍ରେଣ୍ଡସ୍, ମେଳା ବହୁତ ଭିଡ଼ ହେଇଛି।
ଏବେ ମେଳାଟି ମେଳା ଭଳି ଲାଗିଲା।
ଭିଡ଼ ଏବେ ଯାଇକି ଲାଗିଲା, ନହେଲେ।
ଓଡ଼ିଆ बोल सकते हैं? वीडियो नहीं बनेगा क्या? ठीक है, हम नहीं बनाएंगे।
ବଡ଼ିକିଆର ଗଜାନନ ଦାସ ମେଳା ଭିତରେ କୋଉଠି ଅଛନ୍ତି? ଶୀଘ୍ର ଆସି ମନ୍ଦିର ସାମ୍ନାର ସେଇ ଯୋଉଠି ପ୍ରଚାର କରାଯାଉଛି ଗେଟ୍ ପାଖରେ, ସେଇଠି ଆସିକି ପହଞ୍ଚନ୍ତୁ।
ଦେଖନ୍ତୁ, ଆମର ଲେଖା ବାବୁ ଯାଉଛନ୍ତି।
ତମ ସାଙ୍ଗ ତମ ପାଇଁ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଏବେ ଆମେ ଯାଉଛୁ ଟ୍ରେନ ପାଖକୁ, ଟ୍ରେନରେ ଯିବା।
ବଡ଼ିକିଆର ଗଜାନନ ମେଳା ଭିତରେ ଯୋଉଠି ଅଛନ୍ତି ଶୀଘ୍ର ଆସିକି ମନ୍ଦିର ଗେଟ୍ ପାଖରେ ପହଞ୍ଚିକି
ଭାବିଛି ଆଗ୍ରା ଯିବା ପାଇଁ, ତ ଟ୍ରେନ କେତେବେଳେ ଯାଉଛି ଦେଖାଯାଉ। ସଖା ଦୋକାନ ଦେଖ। ଦେଖନ୍ତୁ ସଖା ଦୋକାନ, ଯଦି ଆପଣଙ୍କର ଦରକାର ତ କହିବେ, କୁରିୟର ବି ହେଇପାରେ।
ମାରିଦେଲା।
ଦେଖନ୍ତୁ ଭାଇ, ଏଠାରେ AK-47 launcher ରହିଛି ଏଇଠି।
AK-47। ଇଏ ହଉଛି ଟାର୍ଗେଟ ସବୁ।
ଇଏ ହେଉଛନ୍ତି ପାକିସ୍ତାନ।
ହଁ, ମାରିଦିଅ, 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 ଫୁଟି ଯାଉ।
ଜରା ଫୋନ ତ ଇଏଟା କର, ତ ଇଏଟା କର।
ମାରିଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଲେଡିଜ ମାନଙ୍କର ଗୁପଚୁପ ଖିଆ ଚାଲିଛି।
ଭାବିଥିଲୁ ଖାଇବା ପାଇଁ, କିନ୍ତୁ ପଳେଇଲା ଦିଦି ଖାଇଲେ। ଚଲ ଚଲ ଚଲ, ଦେ ମତେ ଦେଇଦେ। ଦେଖନ୍ତୁ, ଏଇ ବୋଟରେ ଆମେ ମାଛ ଧରିବାକୁ ଯାଉଛୁ।
ଭଲସେ ଧରିବୁ ନା ଧରିବୁ।
ମାଛ ଧରିବାକୁ ଯାଉଛୁ।
ଖାଲି ଜାଲଟେ ଦରକାର।
ଖାଲି ଜାଲ ଗୋଟେ ଦରକାର। ଭାବୁଛି ଏଇଠୁ ଗୋଟେ ଜାଲ କିଣିବା ଆଉ। ଆଜ୍ଞା।
କାଲି
ହବ ନା ୟୁଟ୍ୟୁବ।
ବେ ଛୁଆ, 16 ମାଛ ଅଛି, ଦେଖ, ଧରିନିଅ ଗୋଟେ ସେଇଠୁ।
ଆଉ ଦିଟା ଖଣ୍ଡେ ମାଛ ଧରିଥିଲେ ଲାଭ ହେଇଥିଲା, ମାଛ ଦିଟା ଛାଡ଼ି ଦେଇଥିଲେ। ଚା।
ଯା, ସେଠିକି ଯା।
ଫ୍ରେଣ୍ଡସ୍, ବର୍ତ୍ତମାନ ପିଲାମାନେ ସବୁ ମାଉଣ୍ଟ ଏଭରେଷ୍ଟକୁ ଚଢୁଛନ୍ତି, ଦେଇ ଖସୁଛନ୍ତି। ମୋଟୁ ଅଛି, ତା ସାଙ୍ଗ ପତଲୁ ନାହିଁ। ଡୋରେମନ ଅଛି, ତା ସାଙ୍ଗ ନାହିଁ।
ମିକି ଅଛି, ମାଉସ ନାହିଁ, ଛୋଟା ଭୀମ ଅଛି।
ସବୁ ଫ୍ରେଣ୍ଡ ମାନଙ୍କୁ ଅଲଗା କରିଦେଇଛି। ଛି ଛି ଛି।
ତାପରେ ଯାଉଛୁ ଏବେ ବାରିପଦା ଟ୍ରେନରେ ବସିବା ପାଇଁ, ବନ୍ଦେ ଭାରତ ଟ୍ରେନରେ। ଗାଡ଼ି ନମ୍ବର 4090999, प्लेटफॉर्म नंबर 6 पे आने वाली है।
ଭାଇ, ଆଗ୍ରା ଯାଇ ହବ ନା? ଖାଲି ବ୍ୟାଗ ନେଇ ଲାଭ ନାହିଁ, ଫାଟିଯିବ ଆଉ କିଛି ନାହିଁ। ଏଇ କର ବେଷ୍ଟ ହବ।
ଆଉ ନା ଧରିବ। ଇଏ ତୋର ବଇଛି ସିଏ ଯେ ବୁଲ ଏଇ ଶ୍ୟାମ ଭାଇ।
ମାଲିକ ଏଟା ବୁଲଉଛି ଏତେ ଜୋର।
ଏ ଯୋଉ ଉଲେଇବ ମୁଣ୍ଡଟା କେତେ ବୁଲେଇବ ଦେଖିବୁ।
ମାଲି ଆଖି ରଖିଦେ, କହିଲେ ରଖିଦେ।
ଆଉ ହବନି, ଆଉ ସହିପାରିବନି। ଥରେ ମୁଣ୍ଡ
ପଳେଇ ଆଇଲା ସେ।
10 ଥର ନା 12 ଥର ଘୁରେଇବ। ପୁଣି ବୁଲିଲା। ଆଉ ଘୁରେଇଲା।
ତା ଭିତରେ ଟିକେ ମଦନ ଦାସ ବସି।
ସ୍ପିଡ କରିତେ ଦଉନାହାନ୍ତି, ଏ ସ୍ପିଡ ହେଇଥିଲା ବୁଲେଇ ପଡିଲା।
ହଁ, ଛୁଆକୁ ଧରି ବସିଛନ୍ତି ନା ଦାଦା, ଡର ଲାଗୁଛି ନା? ଇଏ କିସ ଉଲ୍ଟା ପଲଟା ଇଏ ହେଇକି
ଉଲ୍ଟା ପାଲ୍ଟା ଘୁରିବ।
ଯିଏ ସେ ଡରୁଛି କିସ?
ଏ ଇଏ ବସିଛି, ଗୌରା ବସିଛି।
ଦାଦା, ସେ ଟ୍ରାକ୍ ଚେଞ୍ଜ କରିଦଉଛି ନା କିସ?
ମାନେ ତାକୁ ବୁଲଉଛି ରହିକିନା।
ଆଉ ସିଏ ଆଖି କାଢି ପକେଇଲାଣି ପୁରା।
ଆଉ ନାହିଁ।
କିଏ କରୁଛି କିଏ? ଇଏ ଡରି ପଡିବ ନା?
ଘୁରାଇ ଦେ।
ଏଇ ଦେଖ, ବେପାର ଷ୍ଟାର୍ଟ ହେଇଗଲା, ବେପାର ଷ୍ଟାର୍ଟ ହେଇଗଲା। ଦେଖ,
ଫର୍ସଟା ଯୋଉ ପକଉଛୁ।
ଏକଲା ତ ଧରି ହବନି, ଦାଦା କିସ ନିଜେ।
ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ପଡୁଛି। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଯୋଗୁ ସେ ପୁରା ଫିଙ୍ଗି ଦଉଛି।
ସେ ମୋବାଇଲରେ ଜଣେ ଭିଡିଓ କରୁଛି, ଭଗବାନ।
ଫ୍ରେଣ୍ଡସ୍, ମରିଯିବେ ମାନେ, ପୁରା ଠିଆ ଠିଆ ମରିଯିବେ।
ଫ୍ରେଣ୍ଡ ଯଦି ବସିବା ପାଇଁ।
ଏଇ ଭାଇ, ଘୁରିଲା ଘୁରିଲା।
ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଜିକା ପାଇଁ ଏତିକି, ପୁଣି ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ନିହାତି ଆମେ ଚେଷ୍ଟା କରିବୁ ନେକ୍ସଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ୟାଠୁ ଅଧିକା ଏନ୍ଜୟମେଣ୍ଟ ଏବଂ ଏଣ୍ଟରଟେନମେଣ୍ଟ ଆଣିବା ପାଇଁ ଚେଷ୍ଟା କରିବୁ।